ଇଣ୍ଡିଆ ୱାର୍ଲ୍ଡକପ୍ ଜିତିଲେ ବିନା ପୋଷାକରେ ବୁଲିବେ ସାଉଥ ଅଭିନେତ୍ରୀ। ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ପାଇଁ ପ୍ରତ୍ୟେକ ଭାରତୀୟ ଉତ୍ସାହ ସହିତ ଅଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରବିବାର ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଆଶା କରାଯାଉଛି କି ସେମିଫାଇନାଲ ପରି ଅନେକ ସେଲିବ୍ରିଟି ମଧ୍ୟ ଫାଇନାଲ ମ୍ୟାଚରେ ନଜର ଆସିବେ। ତେବେ ଏହି ସମୟରେ ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିପାଇଁ ସେ ଟ୍ରେଣ୍ଡିଂକୁ ଆସିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ଭାରତର ବିଜୟ ପରେ ସେ ସମୁଦ୍ର କୂଳରେ ଉଲଗ୍ନ ହୋଇ ବୁଲିବେ। ଆସନ୍ତୁ ଜାଣିବା ଅଭିନେତ୍ରୀ କ'ଣ କହିଛନ୍ତି। ଭାରତ ବନାମ ଅଷ୍ଟ୍ରେଲିଆର ବିଶ୍ୱକପ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ଏହାକୁ ଅପେକ୍ଷା କରି ରହିଛନ୍ତି। ପ୍ରତ୍ୟେକ ଭାରତୀୟ ଆଜି ଟ୍ରଫି ସହିତ ଟିମ୍ ଇଣ୍ଡିଆକୁ ଦେଖିବାକୁ ଚାହୁଁନ୍ତି। ଏହି ସମୟରେ ତେଲୁଗୁ ଅଭିନେତ୍ରୀ ରେଖା ବୋଜ କିଛି କହିଛନ୍ତି। ଯଦି ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଜିତେ, ତେବେ ସେ ବିଶାଖାପାଟଣା ବେଳାଭୂମିରେ ବିନା ପୋଷାକରେ ବୁଲିବେ। ଅଭିନେତ୍ରୀ ରେଖା ବୋଜ ଏହାକୁ 2 ଦିନ ପୂର୍ବରୁ ଅର୍ଥାତ୍ 15 ନଭେମ୍ବରରେ ପୋଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ଏହା ଆଲୋଚନାକୁ ଆସିଛି। ଏହି ପୋଷ୍ଟ ହେତୁ ରେଖାଙ୍କ ଫଲୋଅର୍ସମାନେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛନ୍ତି। ଗୋଟିଏ ପଟେ ତାଙ୍କ ପ୍ରଶଂସକମାନେ ଏଥିପାଇଁ ଉତ୍ସାହିତ ମଧ୍ୟ ଅଛନ୍ତି, ଅନ୍ୟପଟେ ତାଙ୍କୁ ଟ୍ରୋଲ ମଧ୍ୟ କରାଯାଉଛି। ଜଣେ ପ୍ରଶଂସକ ଲେଖିଛନ୍ତି, "ବିଜୟ ପରେ ସମୁଦ୍ର କୂଳରେ ସାକ୍ଷାତ କରିବା।" ତେବେ ରେଖା ବୋଜଙ୍କ ଏହି ପୋଷ୍ଟକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।